ବିମାନରେ ଜଣେ ଯାତ୍ରୀ କେତେ ପିଇବେ ମଦ? ଯାତ୍ରୀଙ୍କୁ ବିମାନରେ ଯିବା ସମୟରେ କେତେ ପରିମାଣର ମଦ ଦିଆଯିବା ଉଚିତ? ଏନେଇ ଡିଜିସିଏ ସୁପ୍ରିମକୋର୍ଟକୁ ଦେଇଛନ୍ତି ସୂଚନା। 2022ରେ ଜଣେ ଯାତ୍ରୀ ଅନ୍ୟ ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଏହି ପଦକ୍ଷେପ ଦିଆଯାଇଛି। ପୀଡ଼ିତା ମହିଳା ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିବା ପରେ ଡିଜିସିଏକୁ ଏସ୍ଓପି ଜାରି କରି ଏହି ମାମଲା ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଡିଜିସିଏ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ବିମାନରେ ମଦ୍ୟପାନ କରିବାର ସୀମା ସ୍ପଷ୍ଟ ଭାବେ କୁହାଯାଇଛି। ନିୟମ ଅନୁଯାୟୀ ଜଣେ ଯାତ୍ରୀ କେତେ ମଦ୍ୟପାନ କରିବା ଉଚିତ ତାହା ଉକ୍ତ ବିମାନ କମ୍ପାନୀ ଏବଂ ବିମାନରେ ଥିବା କର୍ମଚାରୀଙ୍କ ଉପରେ ନିର୍ଭର କରେ। ସେହିପରି ଆବେଦନକାରୀ ଆହୁରି ଅଭିଯୋଗ କରିଛନ୍ତି ଯେ କ୍ରୁ ସଦସ୍ୟମାନେ ଏହି ଘଟଣାରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ତାଙ୍କର ସମ୍ମାନହାନି ହୋଇଛି। କ୍ରୁ ସଦସ୍ୟମାନେ ଅଭିଯୁକ୍ତଙ୍କୁ ଅଧିକ ମଦ୍ୟପାନ କରିବାକୁ ସୁଯୋଗ ଦେଇଥିଲେ। ପରେ ଯେତେବେଳେ ଏପରି ଘଟଣା ଘଟିଲା, ସେହି ସମୟରେ ଉଭୟଙ୍କ ମଧ୍ୟରେ ବୁଝାମଣା କରାଯାଇଥିଲା। Bureau report, ଓଟିଭି।